ଠାକୁର ଥିବେ ଆଉ କିଏ ଥାନ୍ତେ କି? ମନ୍ଦିରରେ ଠାକୁର ଅଛି ଆଉ କିଏ?
ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗ୍ସ ବାଇ ପ୍ରଭାସନକୁ ସ୍ୱାଗତ କରୁଛି। ଜୟ ଜଗନ୍ନାଥ। ତ ଏବେ ଆମେ ଯାଉଛୁ ବ୍ରହ୍ମପୁର, ମାନେ ତାମ୍ପରା ହ୍ରଦ ବୁଲିବାକୁ। ଆଉ ଏଇଠି ରହିଲା ବି
ଟୋପିଟା ସିନା ପିନ୍ଧିଥାନ୍ତି।
ଏଇଠି ରହିଲା ସୋନୁ।
ଟୋପିଟା ସିନା ପିନ୍ଧିକି।
କୁଆଡ଼େ ଯାଉଛେ? ତାମ୍ପରା ହ୍ରଦ।
ଆଉ ଥରେ ଇଏ କରିକି କରୁନ।
କଣ କହିବୁ କହ?
ବନ୍ଦ କରିକି ଗୀତଟା ବନ୍ଦ ହେଇଗଲା।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗ୍ସ ବାଇ ପ୍ରଭାସିନୀକୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଆଜି ହେଉଛି ସଣ୍ଡେ। ତ ସଣ୍ଡେରେ ଆମେ ଆସିଛୁ ଭାରି ଆଜି ଗୋପାଳପୁର ସି ବିଚ୍ ବୁଲିବା ପାଇଁ। ଆଉ ତା ଚାଲନ୍ତୁ ଭିତରକୁ ଯିବା ଆଉ ସି ବିଚ୍ରେ ବୁଲିବା। ଆଉ ବୁଲି ସାରିଲା ପରେ ମୁଁ ଆପଣଙ୍କ ସହିତ ପୁଣି ଥରେ ମିଶୁଛି। ସେଥିପାଇଁ ରହୁଛି, ବାଏ। ବୀର, ବିଲୁ, ହାଇ କରିଦେଲୁ ଟିକେ। କୁଆଡ଼େ ଯାଉଛେ? ହଁ, ଏଇ ଏଇ ପଳଉଛି, ଗାଡ଼ି ଆସିବ। ତ ବୀର ତ ବହୁତ ଖୁସି, କାହିଁକିନା ସି ବିଚ୍ରେ ସେ ବସିବ, ଗାଧେଇବ ବି। ଏବେ ଆମେ ପୁରା ସି ବିଚ୍ କୂଳରେ ଅଛୁ, ଗୋପାଳପୁର ସି ବିଚ୍। ତ ଖରା ବି ଟିକେ ହେଇଛି। ଚାଲନ୍ତୁ ଭିତରକୁ ଯିବା ଆଉ ଏନ୍ଜୟ କରିବା। ବୀର, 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 ଆମେ କ'ଣ କରିବା ସେଠି? ଗାଧେଇବା। ଆଉ କ'ଣ କରିବା? ହଉ, ଚାଲନ୍ତୁ ଯିବା, ପୁରା ଏନ୍ଜୟ କରିବା। ଆଉ ଏନ୍ଜୟ କରିସାରିଲା ପରେ ଆପଣଙ୍କ ସହିତ ପୁଣି ଥରେ ମିଶୁଛି। ଏବେ ରହୁଛି। ତ ଏଇଠି ବୀରର ଇଚ୍ଛା ନାହିଁ ଜମା ସି ବିଚ୍ ଛାଡ଼ିକି ଯିବା ପାଇଁ। ତ ସେ ଚଲେଇଛି, କାନ୍ଦ ତାର। ଏ ଧରୁନା। ଯିବାନି କି? ଯିବାନି? ଛାଡ଼ି ଦେଇକି।
ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ଜିନିଷ ବିକ୍ରି ହେଉଛି। ବିଚ୍ରେ ଆମେ ଏବେ ବୁଲି ସାରିଲୁଣି ଆଉ ଚାଲନ୍ତୁ ଯିବା, କୁଆଡ଼େ ନେଉଛନ୍ତି ମୁଁ ବି ଜାଣିନି। ଆଉ ଆଶା କରୁଛି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ଭିଡ଼ିଓଟି, ତାହେଲେ ଲାଇକ୍ କରିଦେବେ ଆଉ ପାଖରେ ଥିବା ସବସ୍କ୍ରାଇବ୍ ବଟନ୍ ବି ଅନ୍ କରିଦେବେ, ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନଟା ଶୀଘ୍ର ପହଞ୍ଚି ପାରିବ। ସେଥିପାଇଁ ରହୁଛି, ବାଏ ବାଏ। ତ ଆମେ ଏବେ ଗୋପାଳପୁର ବିଚ୍ ବୁଲିକି ଆସିଲୁଣି ହେରି। ଆଉ ଦେଖିପାରୁଥିବେ ତ ଖରା ବି ଥିଲା ଆଉ ପୁଅ ବି ବହୁତ ହଇରାଣ କଲା, କାହିଁକିନା କାନ୍ଦିଲା। ତ ସେଥିପାଇଁ ଆମେ ଶୀଘ୍ର ବାହାରିକି ଆସିବାକୁ ପଡ଼ିଲା। ଆଉ ଚାଲନ୍ତୁ ଏବେ ବାହାରି ଯିବା ଘରକୁ। ଆଉ ରାସ୍ତାରେ ମୁଁ ଆପଣଙ୍କ ସହିତ ପୁଣି ଥରେ କଥା ହେଉଛି, ଏବେ ରହୁଛି।
ଫୁଲ ଲୁଟ ତଟେ କଟେ ମାଡ଼ ଦେବି। ଆଗରେ ବାଁକୁ ଯିବା ଆଉ।
ଉପରୁ ଆଉ ଟିକେ ତଳକୁ ଖସିବ।
ହୁଁ, ତଳକୁ ଖସିକି ଓଭର ବ୍ରିଜ ତଳେ ଚାଲିବ ଡାହାଣକୁ।
ତାପରେ ଡାହାଣ ଚାଲିବ।
ସିଧା।
ମ୍ୟାପରେ ବସିକି ଦେଖୁଥିଲେ ଭାଇ ଟିକେ ନା।
ହଁ।
ଯିବା।
ଆଚ୍ଛା।
ସୁନ୍ଦର ଫାଇଭ ଷ୍ଟାର।
ତ ଏଇଠି ବାହାରୁ ବାହାରୁ ସେଇଠୁ ଟିକେ ସନ୍ଧ୍ୟା ହେଇଗଲା। ତ ସନ୍ଧ୍ୟାରେ ଆମେ ଚାହିଁଲୁ ଟିକେ କାଳିଜାଇ ଯିବା ଆଉ ସେଠି କଙ୍କଡ଼ା କିଣିବୁ ଆଉ କାଳିଜାଇର ସନ୍ଧ୍ୟାରେ ସେ ହ୍ରଦକୁ ପୁରା ଏନ୍ଜୟ କରିବୁ। ତ ସେଥିପାଇଁ ଆମେ ହ୍ରଦକୁ ବାହାରି ଆସିଲୁ ଏବେ।
ଚାବି ପକେଇବା ନା ଲଗେଇବା ନା ଲଗେଇବା?
ଏଇଠି ବହୁତ ଗଛ କଟା ହେଇଯାଇଛି ବୋଧେ। ଦେଖନ୍ତୁ ଚିଲିକା ଲେକ୍ରେ କେତେ ବୋଟ୍।
ରୁହ, ଆମେ ଓହ୍ଲେଇ ପଡୁଛୁ, ତୁ ବୁଲେଇବୁ ଆଉ ତାପରେ।
ବୁଲିଲା କି?
ହୁଁ, ରୁହ, ଓହ୍ଲେଇ ପଡ଼ ଟିକିନି, ଓହ୍ଲେଇ ପଡ଼େ, ପୁଅକୁ ଧରିକି ପଳେ। ଖୋଲ, ଲକ୍ ଖୋଲ ନା, ଏଇଟାକୁ ଖୋଲ। ନେ, ଭିଡ଼ିଓ କରେ, ଭିଡ଼ିଓ ହଉଛି।
ତ ଏବେ ଆମେ ଆସିଛୁ ଇଭିନିଂରେ ଚିଲିକା ଲେକ୍, ଚିଲିକା ହ୍ରଦଟା ନା ଏଇଟା ଚିଲିକା ହ୍ରଦ। ଏଠି ବି ଭଲ ଲାଗୁଛି।
ହଁ, ବହୁତ ବଢିଆ।
ରହିବା ଏଇଠି।
ହାଏ।
ତ ସନ୍ଧ୍ୟାରେ ତ ବହୁତ ବଢ଼ିଆ ଲାଗୁଛି, ଇଚ୍ଛା ହେଉଛି ଏଠି ବସିବା ପାଇଁ।
ଅଛି
ତ ଚାଲନ୍ତୁ ଟିକେ ଏଇଠି ଏନ୍ଜୟ କରିବା, ତାପରେ ବୁଲି ସାରିଲା ପରେ ଯିବା। ଆଉ ତ ଇଭିନିଂରେ ଆସିକି ବହୁତ ଭଲ ଲାଗୁଛି। ଆଜି ଦୁଇଟା ଜାଗା ବୁଲିବାକୁ ପଡ଼ିଲା। ତ ଦେଖନ୍ତୁ କେତେ ପାଣି ସେଠି ହେଉଛି।
ଗାଧା ଗାଧା।
ତ ଭିଡ଼ ତ ବହୁତ ଅଛି। ତ ଚାଲନ୍ତୁ ଟିକେ ଚିଲିକା ଲେକ୍ରେ ବସି ପଡ଼ିବା, ତାପରେ ପୁଣି ଥରେ କଥା ହେବା। ଏ ମାଛ ଡେଇଁଲା ଦେଖିଲ, ପାଣିଟା ପିଟି ହଉଛି ନା।
ଚଲେଇବା।
ଗୋଡ଼ ଖସିବ ଦେଖିକି। ନା, ତଳେ ପାହାଚ ଅଛି କି ନାହିଁ କିଏ ଜାଣିଲା। ବାହାରିବ ତାକୁ ପଡୁ।
କୁମ୍ଭୀର।
ହଁ।
କିଛି କୁମ୍ଭୀର।
ଏଠି ଆମେ ଖୋର୍ଦ୍ଧା ପହଞ୍ଚି ସାରିଲା ପରେ ସେଠୁ କିଛି କଙ୍କଡ଼ା କିଣିବାର ଥିଲା, ତ ଆମେ କଙ୍କଡ଼ା ଏବେ କିଣି ନେଉଛୁ। ଦେଖନ୍ତୁ କେତେ ବଡ଼ ବଡ଼ କଙ୍କଡ଼ା ହେଇଛନ୍ତି। ଆଉ ଏଇଟାକୁ ନେଇକି ଆମେ ଏବେ ଘରକୁ ବାହାରି ପଡ଼ିବୁ।
ଇଏ କରିବେ ବ୍ଲକ୍ କରିବେ ନା ଦିଦି ନା।
ତ ଏବେ ଆମର ଚିଲିକା ଲେକ୍ ବୁଲା ସରିଗଲାଣି ଆଉ ଆମେ ପହଞ୍ଚିଲା ପରେ ଘରେ କଥା ହେଉଛି ପୁଣି ଥରେ। ଏବେ ପାଇଁ ରହୁଛି, ବାଏ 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 କରିଦିଅ। ଏବେ ପହଞ୍ଚି ସାରିଲୁଣି ଘରେ ଆଉ କଙ୍କଡ଼ା ଆଣିଥିଲି ଦେଖିଥିବେ। ଆଉ ଚାଲନ୍ତୁ କଙ୍କଡ଼ା କରି ତିଆରି କରିବା ଏବେ। ଚାଲନ୍ତୁ ଯିବା କିଚେନକୁ।
କାଇଁ କୋକ କାମି ଦେ, କାମି ଦେ, କାମି ଦେ, କାମି ଦେ। ଆ ଆ କୋକ, ଆ ଆ କୋକ, ଆ କୋକ। କି କହୁଛି? ଯା ଯା।
କଙ୍କଡ଼ାକୁ କାଟିକି ନେଇଯାଇଛି। ତ ଏଇଠି ସବୁ କଙ୍କଡ଼ାକୁ ଦେଖନ୍ତୁ, ଗୋଡ଼ ହରିକା ଭାଙ୍ଗିକି ନେଇଯାଇଛୁ। ଆଉ ଏଇଠି ମସଲା ଚାଲିଛି କଙ୍କଡ଼ା ତରକାରୀ ପାଇଁ। ତ ଚାଲିଛି ଆମର ଏବେ କଙ୍କଡ଼ା ପାଇଁ ମସଲା। ଦେଖନ୍ତୁ କେତେ ବଡ଼ ବଡ଼ ସାଇଜ୍ କଙ୍କଡ଼ା। ଏଥିରେ ବି ସବୁ କଙ୍କଡ଼ାକୁ କାଟିଦେବା। ଦେଖନ୍ତୁ କେତେ ବଢ଼ିଆ କଲର୍ ଦେଖାଯାଉଛି।
ଏବେ ଆମର କଙ୍କଡ଼ା ତରକାରୀ ପୁରା ରେଡ଼ି ହେଇଗଲାଣି। ତ ଏଥିରେ ମୁଁ ଏବେ ଡାଲଚିନି ଗୁଣ୍ଡ ଦେଇ ଦେଇକି ଓହ୍ଲେଇ ନେବି ଆଉ ତାପରେ ଏଟାକୁ ବାହାର କରିନେବି।
ହଁ, ବସ, ଭାତ ବଢ଼ା ଫ୍ୟାନ୍ଟା ଲଗେଇଦବା ବାବା। ଏବେ କଙ୍କଡ଼ା ତରକାରୀ ହେଇଯାଇଛି। ଆଉ ଚାଲନ୍ତୁ ଯିବା। ଏବେ କଙ୍କଡ଼ା ତରକାରୀ ପୁରା ରେଡ଼ି। ଆଉ ଚାଲନ୍ତୁ ସମସ୍ତଙ୍କୁ ଖାଇବାକୁ ଦେବା ଏବେ। ଦେଖନ୍ତୁ ବଢ଼ିଆ କଲର୍ ଦେଖାଯାଉଛି।